ବର୍ତ୍ତମାନ ସମୟରେ ଅତିରିକ୍ତ ବଜେଟ୍ ଯାହାକି ଆଗତ ହୋଇଛି ବିଧାନସଭାରେ ଏବଂ ଏସବୁଥିରେ କାହା ପାଇଁ କେତେ ରହିଛି ଯୋଜନା ଯେମିତି ଆମେ ଆଲୋଚନା କରିଥିଲେ। ତେବେ ମହାଲେଖାଗାରଙ୍କ ସୂଚନା ଅନୁସାରେ ଜୁଲାଇ ସୁଦ୍ଧା ରାଜ୍ୟର ଋଣ ଭାର କେତେ ରହିଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯାହାକି ଏହା କମ୍ ରହିଛି, ସେ ନେଇ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଅର୍ଥମନ୍ତ୍ରୀ, ଯାହା ଆପଣ ଦେଖୁଥିଲେ।
ଆମର ଡାଇରେକ୍ଟର ବଜେଟ୍ ଅଛନ୍ତି, ସେ ତାର
ତେବେ ମେଟ୍ରୋ ପାଇଁ 210 କୋଟି ରହିଛି ବଜେଟ୍ରେ, ସହରୀ ଭିତ୍ତିଭୂମି ବିକାଶ ପାଇଁ 100 କୋଟି ଟଙ୍କା ରହିଛି।
ତା ଭିତରୁ ସେଇଟା ହେଉଛି ପ୍ରୋଗ୍ରାମ ଯୋଉଟା ହେଉଛି ଡେଭଲପମେଣ୍ଟ ରିଲେଟେଡ ଏକ୍ସପେଣ୍ଡିଚର, ସେଇଟା 70% ବଢିଛି, 70%।
ଏଥିସହିତ ପଞ୍ଚାୟତିରାଜ ସଂସ୍ଥା ମାଧ୍ୟମରେ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 110 କୋଟି ଏହି ଅତିରିକ୍ତ ବଜେଟ୍ରେ ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି, ଓଡ଼ିଶା ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯୋଜନା ପାଇଁ 12 କୋଟି, ମେଟ୍ରୋ ରେଳ ପରିବହନ ପାଇଁ 210 କୋଟି।
ଆଉ ତା ଭିତରେ ଆହୁରି ଇମ୍ପୋର୍ଟାଣ୍ଟ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। କ୍ୟାପିଟାଲ ଏକ୍ସପେଣ୍ଡିଚରଟା 75% ବଢିଛି। ସୋ ବର୍ତ୍ତମାନ ଏ ବର୍ଷ ଗତ ବର୍ଷ ତୁଳନାରେ ଏକ୍ସପେଣ୍ଡିଚର ବେସ୍ ଯଥେଷ୍ଟ ଅଛି। ସେଇଟା ଡିପାର୍ଟମେଣ୍ଟ ୱାଇଜ ପରେ ଆସିବ।
ତେବେ ବିଧାନସଭାର ଅତିରିକ୍ତ ବଜେଟ୍ ଯାହା ଉପସ୍ଥାପିତ ହୋଇଛି ଏବଂ ବର୍ତ୍ତମାନ ସମୟରେ ତାକୁ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଏ ବଜେଟକୁ ଉପସ୍ଥାପନ କରିଛନ୍ତି ଏବଂ ବଜେଟରେ କ'ଣ କ'ଣ ରହିଛି, 28,200 କୋଟିର ଅତିରିକ୍ତ ବଜେଟରେ କାହା ପାଇଁ କ'ଣ ରହିଛି। ଜାଗୃତି ଯୋଜନାକୁ 38 କୋଟି, ମିଶନ ଶକ୍ତି ପାଇଁ 783 କୋଟିର ବ୍ୟୟବରାଦ ରହିଛି। କୁଶଳୀ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ ନାନୋ ୟୁନିକର୍ନ ଯୋଜନାରେ ମଧ୍ୟ ବଜେଟରେ ରହିଛି। ସଂଖ୍ୟାଲଘୁ ବର୍ଗକୁ ବିବାହ ସହାୟତା ପାଇଁ 15 କୋଟି ଟଙ୍କା ରହିଛି। ବ୍ଲକ ସ୍ତରୀୟ ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ପାଇଁ 14 କୋଟି, ସୁଦକ୍ଷା ଯୋଜନା ପାଇଁ 9 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି, ସ୍ମାର୍ଟ ସିଟି ଯୋଜନା ପାଇଁ 100 କୋଟିର ବ୍ୟୟବରାଦ, ଓଡ଼ିଶା ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ମଧ୍ୟ ବ୍ୟୟବରାଦ ରହିଛି। ପଞ୍ଚାୟତିରାଜ ସଂସ୍ଥା ମାଧ୍ୟମରେ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 110 କୋଟି ରହିଛି। ଏକାମ୍ର ଯୋଜନା ପାଇଁ 250 କୋଟି ବ୍ୟୟବରାଦ କରାଯାଇଛି। ଲକ୍ଷ୍ମୀ ଯୋଜନା ପାଇଁ 556 କୋଟିର ବ୍ୟୟବରାଦ ରହିଛି ଅତିରିକ୍ତ ବଜେଟ୍ରେ। ସେଭଳି ସୁଦକ୍ଷା ଯୋଜନା ପାଇଁ 9 କୋଟି ଟଙ୍କା ରହିଛି। ସରକାରୀ ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ରେ ପଢ଼ୁଥିବା ପିଲାଙ୍କ ପାଇଁ ଦକ୍ଷତା ବୃଦ୍ଧି ପାଇଁ ଖର୍ଚ୍ଚ ହେବ ଏବଂ ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି, ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି, ଓଡ଼ିଶା ଜନ୍ମ ମୃତ୍ୟୁ ପଞ୍ଜୀକରଣ ଯୋଜନା ପାଇଁ 12 କୋଟି।
ବର୍ଷ 2023-24ର ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ବାବଦକୁ 41,231 କୋଟି ଟଙ୍କା ଆଦାୟ ହୋଇଅଛି, ଯାହା ଧାର୍ଯ୍ୟ ଲକ୍ଷ୍ୟ 1,05,500 କୋଟି ଟଙ୍କାର 39% ଅଟେ। ଏହା ପୂର୍ବ ବର୍ଷର ଅନୁରୂପ ସମୟ ତୁଳନାରେ 12.9% ଅଧିକ ଅଟେ। ଚଳିତ ଆର୍ଥିକ ବର୍ଷର ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ଟିକସ ବାବଦକୁ 20,131 କୋଟି ଟଙ୍କା ଆଦାୟ ହୋଇଛି, ଯାହା ପୂର୍ବ ବର୍ଷର ଅନୁରୂପ ସମୟ ଆଦାୟ ତୁଳନାରେ 14.5% ଅଧିକ ଅଟେ। ଏହି ଅଭିବୃଦ୍ଧି ମୁଖ୍ୟତଃ ବାଣିଜ୍ୟ କର 13.5%, ବିଦ୍ୟୁତ ଶୁଳ୍କ 40.20% ଏବଂ ଯାନବାହନ କର 13.5% ସୂତ୍ରରୁ ହୋଇଛି। ସେହିପରି ଅଗଷ୍ଟ ମାସ ଶେଷ ସୁଦ୍ଧା ନିଜସ୍ୱ ଅଣଟିକସ ରାଜସ୍ୱ ବାବଦକୁ 21,100 କୋଟି ଟଙ୍କା ଆଦାୟ ହୋଇଅଛି, ଯାହା ପୂର୍ବବର୍ଷ ତୁଳନାରେ 11.5% ଅଧିକ ଅଟେ। ଡିଭିଡେଣ୍ଡ ଏବଂ ଖଣି ରାଜସ୍ୱ ଆଦାୟରେ ବୃଦ୍ଧି କାରଣରୁ ଅଣଟିକସ ରାଜସ୍ୱ ପ୍ରାପ୍ତିରେ ବୃଦ୍ଧି ହୋଇଅଛି।
ବଜେଟ୍ ୟୁଟିଲାଇଜେସନଟା ଟିଲ୍ ଅଗଷ୍ଟ ପାଖାପାଖି 29% ହେଇଛି। ସାର୍ ଅଲରେଡି କହିଲେ, ଓନ୍ ଟ୍ୟାକ୍ସ ରେଭିନ୍ୟୁରେ ଗ୍ରୋଥଟା 14.5% ହେଇଛି, ନନ୍ ଟ୍ୟାକ୍ସରେ 11.5% ହେଇଛି। ଓଭରଅଲ୍ ଓନ୍ ରେଭିନ୍ୟୁ ଗ୍ରୋଥ ହେଉଛି 12.9।
ଠିକ ଅଛି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
200 କୋଟିର ଅତିରିକ୍ତ ବଜେଟ୍ ଏବଂ ଏଇ ବଜେଟ୍ରେ କ'ଣ କ'ଣ ରହିଛି ଆସନ୍ତୁ ତାପରେ ଆମେ ନଜର ପକାଇ ନେବା। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା ରହିଛି। ସେଭଳି location accessible multi modal initiative ଏହି ଯୋଜନା ପାଇଁ 556 କୋଟି ଟଙ୍କା ପ୍ରଦାନ କରାଯାଇଛି। ପଞ୍ଚାୟତିରାଜ ସଂସ୍ଥା ମାଧ୍ୟମରେ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 153 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବ୍ୟବସ୍ଥା ପାଇଁ 12 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ମେଟ୍ରୋ ରେଳ ପରିବହନ ପାଇଁ 210 କୋଟି, ସହରୀ ଭିତ୍ତିଭୂମି ବିକାଶ ପାଣ୍ଠି ପାଇଁ 100 କୋଟି ଟଙ୍କା, ଓଡ଼ିଶା ପରିବହନ ଡ୍ରାଇଭର ଏବଂ ଶ୍ରମିକ କଲ୍ୟାଣ ଯୋଜନା ପାଇଁ 21 କୋଟି ଟଙ୍କା। ଜାଗୃତି ଯୋଜନା ଅଧୀନରେ ଲିଙ୍ଗଭିତ୍ତିକ ହିଂସା ପୀଡ଼ିତା ମହିଳାଙ୍କ ସୁରକ୍ଷା, ବିକାଶ ଏବଂ ସଶକ୍ତିକରଣ ପାଇଁ 38 କୋଟି ଟଙ୍କା। ଆଇସିଡିଏସ୍ ଅଧୀନରେ ରାଜ୍ୟ ସହାୟତା କେନ୍ଦ୍ର ପାଇଁ 11 କୋଟି ଟଙ୍କା ଏବଂ ଯାହାକି ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଇନୋଭେସନ ଏବଂ ଫେଲୋସିପ୍ ଯୋଜନା ପାଇଁ 5 କୋଟି ଟଙ୍କା। କୁଶଳୀ ଯୁବ ଉଦ୍ୟୋଗୀମାନଙ୍କ ପ୍ରୋତ୍ସାହନ ପାଇଁ ନାନୋ ୟୁନିକର୍ନ ଯୋଜନା ଅଧୀନରେ 5 କୋଟି ଟଙ୍କା। ସଂଖ୍ୟାଲଘୁ ବର୍ଗକୁ ବିବାହ ସହାୟତା ପାଇଁ 15 କୋଟି ଟଙ୍କା। ବ୍ଲକ ସ୍ତରୀୟ ବସ୍ଷ୍ଟାଣ୍ଡଗୁଡ଼ିକର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ 14 କୋଟି ଟଙ୍କା। ଗ୍ରାମ ପଞ୍ଚାୟତକୁ ସୂଚନା ପ୍ରଯୁକ୍ତିବିଦ୍ୟା ସଂଯୋଗୀକରଣ ପାଇଁ 252 କୋଟି ଟଙ୍କା। ସୁଦକ୍ଷା ଯୋଜନା ଅଧୀନରେ ସରକାରୀ ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ରେ ପଢ଼ୁଥିବା ଛାତ୍ରୀମାନଙ୍କର ଚାକିରି ଦକ୍ଷତା ବୃଦ୍ଧି ଏବଂ ଆତ୍ମନିଯୁକ୍ତି ସୃଷ୍ଟି ପାଇଁ 9 କୋଟି ଟଙ୍କା ଏବଂ ବୟନିକାର ୱାର୍କିଂ କ୍ୟାପିଟାଲ ରିଭଲଭିଂ ଫଣ୍ଡ ପାଇଁ 20 କୋଟି ଟଙ୍କା, ଯାହାକି ଏହି ଅତିରିକ୍ତ ବଜେଟ୍ରେ ରହିଛି। ଏହା ବାଦ ଯଦି ଆମେ ଦେଖିବା, ମିଶନ ଶକ୍ତି ପାଇଁ ମଧ୍ୟ ରହିଛି 783 କୋଟି ଟଙ୍କା। ତ ଏସବୁ ଭିତରେ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ଏକାମ୍ର ପ୍ରକଳ୍ପ ପାଇଁ 250 କୋଟି ଟଙ୍କା, ଲକ୍ଷ୍ମୀ ଯୋଜନାରେ 556 କୋଟି ବ୍ୟୟବରାଦ ରହିଛି। ତ ଅତିରିକ୍ତ ବଜେଟ୍ ଯାହା ଉପସ୍ଥାପିତ ହୋଇଛି ଏବଂ ଅତିରିକ୍ତ ବଜେଟ୍ରେ କେଉଁ କ୍ଷେତ୍ର ପାଇଁ କେତେ ରହିଛି ତାର ତଥ୍ୟ ଆପଣଙ୍କ ସାମ୍ନାରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଏସବୁ ଭିତରେ କାହାକୁ ବା କାହା ଇଏରେ ବା କେଉଁ କ୍ଷେତ୍ରକୁ କେତେ ମିଳିଛି ସେ ନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖାଯାଉଛି ଯେ 28 ବର୍ତ୍ତମାନ ସମୟରେ ଆମ ରାଜ୍ୟରେ କିନ୍ତୁ ଯଦି ଋଣ ଭାରକୁ ଦେଖିବା, ଆକଳନ କରିବା, ଅନ୍ୟ ରାଜ୍ୟ ତୁଳନାରେ ଋଣ ଭାର କମ୍ ରହିଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ମେଟ୍ରୋ ପାଇଁ 210 କୋଟି ଏବଂ ଏସବୁ ଭିତରେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି ଏହି ଅତିରିକ୍ତ ବଜେଟ୍ରେ ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 550 କୋଟି। ବର୍ତ୍ତମାନ ସମୟରେ ଅତିରିକ୍ତ ବଜେଟ୍ ଯାହାକି ଆଗତ ହୋଇଛି, ଏରେ ଆମେ ଅଧିକ ଆଲୋଚନା କରିବା, ଯାହାକି ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଯେମିତି ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ସମୟରେ ଯେମିତିକି ଆପଣଙ୍କର ଅତିରିକ୍ତ ବଜେଟ୍ ଆସିଛି ଏବଂ କେଉଁ କ୍ଷେତ୍ରକୁ କେତେ ମିଳିଛି ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଥିଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, 2023-24 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଆଉ ବଜେଟ୍ର ପରିମାଣ ଆପଣ ଯଦି ଦେଖିବେ, ଗତ ବର୍ଷ ତୁଳନାରେ ବଜେଟ୍ର ପରିମାଣ ବଢ଼ିଛି, ଅତିରିକ୍ତ ବଜେଟ୍ର ପରିମାଣ ଏବଂ 28,200 କୋଟି ଟଙ୍କା ବଜେଟ୍ର ପରିମାଣ। ଏଥିରେ ଆପଣ ଯଦି ଦେଖିବେ, ପ୍ରଶାସନିକ ବ୍ୟୟ ରହିଛି 2864, କାର୍ଯ୍ୟକ୍ରମ ବ୍ୟୟ ବରାଦ ରହିଛି 20,100 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି 4664 କୋଟି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, କେଉଁ କେଉଁ ସେକ୍ଟରକୁ କେତେ ଫୋକସ୍ କରାଯାଇଛି, ତା ସହିତ ନୂଆ ନୂଆ ଯେଉଁ ସ୍କିମ୍ ଯାହା କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା ସେ ସଂକ୍ରାନ୍ତରେ ମଧ୍ୟ ବ୍ୟୟ ବରାଦ କରାଯାଇଛି। ତା ଯଦି ହିସାବ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଯେଉଁ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ଯେଉଁ ମେଟ୍ରୋ ଆସିବ, ତା ପାଇଁ ଅର୍ଥ ବିଭାଗ ପକ୍ଷରୁ 210 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଗୋଟିଏ ପଟେ ଆପଣ ଦେଖିଥିବେ ଯେ ଦିଲ୍ଲୀର ଏକ ସଂସ୍ଥା ଆସିଛନ୍ତି, ସେମାନେ ମଧ୍ୟ ସର୍ଭେ କରିସାରିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଥିପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇ। ତା ସହିତ ଆଉ ଗୋଟିଏ ଆପଣ ଜାଣିଥିବେ, ଯେଉଁ ଗ୍ରାମ୍ୟ ପରିବହନ ବ୍ୟବସ୍ଥାକୁ କିଭଳି ଭାବରେ ସୁଗମ କରାଯିବ ସେଥିପାଇଁ ଯେଉଁ ନୂଆ ସ୍କିମ୍ ଆସିଥିଲା ଲକ୍ଷ୍ମୀ, ତା ପାଇଁ ପାଖାପାଖି ଯଦି ଦେଖିବେ 556 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ନୂଆ ଡିସିସନ୍ ନେଇଥିଲେ କ୍ୟାବିନେଟ୍ରେ, ସେଥିପାଇଁ ମଧ୍ୟ 1302 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ପଞ୍ଚାୟତ ରାଜ ସଂସ୍ଥା ମାଧ୍ୟମରେ ବିଦ୍ୟାଳୟରେ ଯେଉଁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଏଥିପାଇଁ 153 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 110 କୋଟି ଟଙ୍କା ବ୍ୟୟବରାଦ। ତା ସହିତ ସହରୀ ଭିତ୍ତିଭୂମି ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜାଗୃତି ଯୋଜନା ପାଇଁ 38 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ନାନୋ ୟୁନିକର୍ନ ଯେଉଁ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯଦି ଦେଖିବେ 5 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସଂଖ୍ୟାଲଘୁ ବର୍ଗଙ୍କୁ ଆର୍ଥିକ ସହାୟତା ପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ବ୍ଲକ ସ୍ତରୀୟ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକର ରକ୍ଷଣାବେକ୍ଷଣ ଆଉ ପରିଚାଳନା ପାଇଁ ମଧ୍ୟ 14 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ଆଉ ଗୋଟିଏ ନୂଆ ସ୍କିମ୍ ଯେଉଁ ସୁଦକ୍ଷା ରହିଛି, ସୁଦକ୍ଷାରେ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଏଥିପାଇଁ ମଧ୍ୟ 9 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ଆଉ ଗୋଟିଏ ବଡ଼ ରହିଛି ଯେ ବୟନିକାର ୱାର୍କିଂ କ୍ୟାପିଟାଲ ରିଭଲଭିଂ ଫଣ୍ଡ ପାଇଁ ଏଥିପାଇଁ 20 ଟଙ୍କାର ବ୍ୟୟବରାଦ। ଇଏ ହେଉଛି ଅତିରିକ୍ତ ବଜେଟ୍ର ନୂତନ ପଦକ୍ଷେପ, ଯାହା ପୂର୍ବରୁ ସରକାର ମଧ୍ୟ ଘୋଷଣା କରିଥିଲେ। ତା ଆଉ ଆପଣ ଯଦି
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏ ଅତିରିକ୍ତ ବଜେଟରେ କେଉଁ କ୍ଷେତ୍ର ପାଇଁ କ'ଣ ରହିଛି, ଯେମିତି ଆପଣ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ବ୍ୟୟବରାଦ କରାଯାଇଛି ସେ।
ଜ୍ୟୋତିପ୍ରକାଶ ରହିଥିଲେ ଏବଂ ଯେଉଁଭଳି 28,200 କୋଟିର ଅତିରିକ୍ତ ବଜେଟ୍ ଆଗତ ହୋଇଛି ଏବଂ ଏ ବଜେଟରେ କାହା ପାଇଁ କ'ଣ ରହିଛି, କେତେ ରହିଛି, ସେ ନେଇ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶଙ୍କ ସହିତ।